ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। ଏହା ଉପରୁ ପରଦା ହଟାଇଛି ଏସ୍ଟିଏଫ୍। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଆଇଜି ଜୟନାରାୟଣ ପଙ୍କଜ। ଏସ୍ଟିଏଫ୍ ହାତରେ ଲାଗିଛି 8 ବନ୍ଧୁକ। ଏହା ମଧ୍ୟରେ ରହୁଛି 6ଟି ଦେଶୀ ଏବଂ 2ଟି ତିଆରି ହୋଇଛି ରାଜ୍ୟ ବାହାରେ। ବିଭିନ୍ନ ଜିଲ୍ଲାରେ ଅପରାଧ ଘଟାଇବା ପାଇଁ ଏହାକୁ ବ୍ୟବହାର କରୁଥିଲେ ଅପରାଧୀ। ଜଗତସିଂହପୁର, ପୁରୀ, କଟକ, ଭୁବନେଶ୍ୱରରେ ଚଳାଉଥିଲେ ଗ୍ୟାଙ୍ଗ। ଏ ଗ୍ୟାଙ୍ଗର କିଛି ସଦସ୍ୟ ବର୍ତ୍ତମାନ ସମୟରେ ଫେରାର ହୋଇଯାଇଛନ୍ତି। ଏମାନଙ୍କୁ ଧରିବା ପରେ ଆହୁରି ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ଏସ୍ଟିଏଫ୍ ହାତରେ ବନ୍ଧୁକ ମାଫିଆ। ଏ ହେଉଛି ଚୋରା ବନ୍ଧୁକ, ଯେଉଁ 8ଟି ଚୋରା ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ର ଟିମ୍ ଜବତ କରିଛନ୍ତି। ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ବଡ଼ ବଡ଼ କ୍ରାଇମ୍ ସହିତ ସେମାନଙ୍କର ଲିଙ୍କ ରହିଛି, ବିଶେଷ କରିକି ଜଗତସିଂହପୁରଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ବଡ଼ ବଡ଼ ଅପରାଧରେ ସେମାନେ ଲିପ୍ତ ଅଛନ୍ତି। ଏ ଯେଉଁ ବନ୍ଧୁକ ଦୁଇଟି ଆପଣ ଦେଖୁଛନ୍ତି, ଦୁଇଟି ପିସ୍ତଲ, ଯାହାକୁ କି ରାଜ୍ୟ ବାହାରୁ ଅଣାଯାଇଥିଲା। ଏଇ ଯେଉଁ ରିଭଲଭର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ଓଡ଼ିଶା ଭିତରେ, ଏଥିରୁ 5ଟି ରିଭଲଭର ଓଡ଼ିଶା ଭିତରେ ହିଁ ତିଆରି କରାଯାଇଥିବା ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଜାଣିବାକୁ ପାଇଛନ୍ତି। ତେବେ କିଛି ଓଡ଼ିଶା ଭିତରେ ମଧ୍ୟ এই ବନ୍ଧୁକର କାରବାର ଚାଲିଥିବା କଥା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି ଏସ୍ଟିଏଫ୍ ତରଫରୁ। ତେବେ ଓଡ଼ିଶା ଭିତରେ ଏ ବନ୍ଧୁକ କାରଖାନା କିଏ ତିଆରି କରିଛି, ଏ ଗ୍ୟାଙ୍ଗର ଲିଡର ମାନେ ଏବେ କୋଉଠି ଅଛନ୍ତି, ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି, ସେମାନଙ୍କ ଗ୍ୟାଙ୍ଗର ମେମ୍ବର ମାନେ କୁଆଡ଼େ ଗଲେ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚାଲିଛି। 8 ରାଉଣ୍ଡ, 20 ରାଉଣ୍ଡ ଗୁଳି ସହିତ 8ଟି ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। ଏଇ ଯୋଉ 8ଟି ବନ୍ଧୁକ ଜବତ କରାଯାଇଛି ବନ୍ଧୁକ ମାଫିଆମାନଙ୍କ ଠାରୁ, ସେମାନେ କୋଉ ଧରଣର ଅପରାଧ ଘଟାଇଥାନ୍ତେ ବା ଏଇ 8ଟି ବନ୍ଧୁକ ଦ୍ୱାରା କୋଉ ପ୍ରକାରର ଅପରେସନ କରିଥାନ୍ତେ, ତାହା ଯେତେବେଳେ ଏସ୍ଟିଏଫ୍ ସେମାନଙ୍କୁ ରିମାଣ୍ଡରେ ଆଣିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ କରାଯାଇଛି, ଯୋଉ ଦୁଇ ଅଭିଯୁକ୍ତଙ୍କୁ, ସେମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଯେହେତୁ ବିଭିନ୍ନ ଜିଲ୍ଲାରେ ଏମାନଙ୍କ ନାଁରେ ମାଳମାଳ ଅପରାଧରେ ମାନେ ଲିପ୍ତ ଅଛନ୍ତି, ମାଳମାଳ ଅଭିଯୋଗ ରହିଛି ଏମାନଙ୍କ ନାଁରେ, ତ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଜିଲ୍ଲା ପୁଲିସକୁ ମଧ୍ୟ ଏମାନେ ତାକୁ ରିମାଣ୍ଡରେ ନେଇପାରନ୍ତି ଏବଂ ଅଧିକ ପଚରାଉଚରା କରିପାରନ୍ତି। ତ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି, ରାଜ୍ୟ ବାହାରୁ ମଧ୍ୟ ବନ୍ଧୁକ ଚାଲାଣ ହେଉଛି। ଅଭିଯୁକ୍ତମାନେ ଓଡ଼ିଶା ଭିତରେ ମଧ୍ୟ କିଛି ବନ୍ଧୁକ କାରବାର କରୁଛନ୍ତି, ବନ୍ଧୁକ ତିଆରି କରୁଛନ୍ତି। ତେବେ ନେଟୱାର୍କର ଚେର କୋଉ ଯାଏଁ ଲମ୍ବିଛି ଏବଂ ଏଥିରେ ଗ୍ୟାଙ୍ଗର କୋଉ କୋଉ ଅପରାଧୀମାନେ ଅଛନ୍ତି, ତାହା କେବଳ ରିମାଣ୍ଡ ପରେ ହିଁ ସ୍ପଷ୍ଟ ହୋଇପାରିବ। କାରଣ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ।